ନାଇଁ କି? ହଁ, ସବୁ ଠିକ୍ ଠାକ୍।
ଆମେ ଯିବୁ ପରା।
ତମେ ମଙ୍ଗିଆ।
ଟା ନବୁ ନାହିଁ କି? ଏଇ ଭାଇ, ବାଇକଟା ନବୁ ନାହିଁ ନା କଣ?
ଏଇଟା ଲେଡିଜ ମାନଙ୍କର ଦର୍ପଣ ପାନିଆ ସେଟ୍।
ଯାଉଛି।
ଗତକାଲି କୋଟଗଡ଼ ଏରିଆରେ ଆମର ଏସ୍ ଓଜି ଯବାନମାନେ କମ୍ବିଂ ଅପରେସନ୍ କଲାବେଳେ ନକ୍ସଲମାନେ ଭାରି ମାତ୍ରାରେ ଫାୟାରିଂ କରିଛନ୍ତି। ତ ଫାୟାରିଂକୁ ସେଲ୍ଫ ଡିଫେନ୍ସରେ ଆମ ଏସ୍ ଓଜି ଟିମ୍ ବି କାଉଣ୍ଟର ଫାୟାର କରିଥିଲେ ଆଣ୍ଡ ସେ ଫାୟାରିଂରେ ଆମେ ନକ୍ସଲମାନଙ୍କର ଯେଉଁ କ୍ୟାମ୍ପଟା ଥିଲା ସେଟାକୁ ବଷ୍ଟ କରିଛୁ। କ୍ୟାମ୍ପ ଡେଷ୍ଟ୍ରୟ ହେଇଛି। ଡେଷ୍ଟ୍ରୟ ହେଲା ପରେ ନକ୍ସଲମାନେ ସେଇଠୁ ଖସିକି ପଳେଇଗଲେ। କିନ୍ତୁ ସେଇଠୁ ଆମେ ଲୋକାଲି ଦେଖିବାକୁ ପାଇଲୁ ଯେ ଆମକୁ ପାଖାପାଖି 7ଟା ଇମ୍ପ୍ରୋଭାଇଜଡ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି ଆଣ୍ଡ ଡେଟୋନେଟର ଆଉ କିଛିଟା କଡେକ୍ସ, ମାନେ ଏକ୍ସପ୍ଲୋଜିଭ୍ ଆଇଟମ୍ସ ମିଳିଛି। ତା ଛଡ଼ା ବାକି ତାଙ୍କର କିଛି କ୍ୟାମ୍ପ ଆର୍ଟିକଲ୍ସ ମଧ୍ୟ ସେଇଠୁ ରିକଭର ହେଇଛି। ଏଇଟା ଆମର କୋଟଗଡ଼ ଏରିଆ, ମାନେ ଯେଉଁ ଏରିଆରେ ଫାୟାରିଂ ହେଇଛି ସେଟା କନ୍ଧମାଳ ରାୟଗଡ଼ା ବର୍ଡ଼ର ଏରିଆ ହେଇଛି। ଆଉ ଏଇଟା ପାଖାପାଖି ବହୁତ ବର୍ଷ ପରେ ସେଇ ଏରିଆରେ ମୁଭମେଣ୍ଟ ଆମେ ଦେଖିବାକୁ ପାଇଲୁ। ସେଇଟାକୁ କମ୍ କରିବା ପାଇଁ ଆମେ ଅପରେସନ୍ ଲଞ୍ଚ କରିଥିଲୁ ଆଉ ସକ୍ସେସଫୁଲି କ୍ୟାମ୍ପଟାକୁ ବଷ୍ଟ ମଧ୍ୟ କରିଛୁ। ଏରିଆଟା ଏବେ ବିଜିଏନ୍ ଡିଭିଜନ ଅପରେଟ୍ କରୁଛି। ଆମର ଓଡ଼ିଶା ଷ୍ଟେଟ୍ କମିଟି ଯେଉଁଟା କନ୍ଧମାଳ ନକ୍ସଲ ଫର୍ମେସନ୍ ଅଛି ଏଇଠି, ତାଙ୍କର ବିଜିଏନ୍ ଡିଭିଜନ ନିଖିଲ ସେ ଲିଡରସିପ୍ ନେଉଛନ୍ତି। ଆଣ୍ଡ ଆମକୁ ଲାଗୁଛି ଏଇ ଯେଉଁ କ୍ୟାମ୍ପଟା ବଷ୍ଟ ହେଲା ସେଥିରେ ମଧ୍ୟ ଏମାନ ସମସ୍ତଙ୍କର ମାନେ ପ୍ରେଜେନ୍ସଟା ଥିଲା। ଯେମିତିକି କନ୍ଧମାଳ ଜିଲ୍ଲାରେ ଦୁଇଟା ଡିଭିଜନ ଅପରେଟ୍ କରୁଛନ୍ତି। ଆମର ନର୍ଥ ପୋର୍ସନରେ ଆମର KKBN ଡିଭିଜନଟା ଅପରେଟ୍ କରୁଛି, ଏଗେନ୍ ସାଉଥ୍ ପୋର୍ସନରେ ବିଜିଏନ୍ ଡିଭିଜନଟା ଅପରେଟ୍ କରୁଛି। ତ ନିଶ୍ଚିତ ରୂପରେ ଇଭିନ୍ ଦୋ କନ୍ଧମାଳ ବହୁତ ବର୍ଡ଼ରରେ ବି ଅପରେସନ୍ ଚାଲି ରହୁଛି, କିନ୍ତୁ ସେମିତି ବିଜିଏନ୍ ନକ୍ସଲ୍ସ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନେ ବି ମଧ୍ୟ ସାଉଥ୍ ଏରିଆ, ଆମର କନ୍ଧମାଳ ରାୟଗଡ଼ା ବର୍ଡ଼ର, କନ୍ଧମାଳ କଳାହାଣ୍ଡି ବର୍ଡ଼ର ଏରିଆରେ ମଧ୍ୟ ଅପରେଟ୍ କରୁଛନ୍ତି। ପାଖାପାଖି 15ରୁ 20 ନକ୍ସଲ ଥିବା ସନ୍ଦେହ କରୁଛୁ, ନିଖିଲ ବି ଥିବାର ସନ୍ଦେହ କରୁଛୁ। ସିନ୍ସ ଆମର ଏବେ 2024 ଇଲେକ୍ସନ୍ ମଧ୍ୟ ପାଖେଇ ଗଲାଣି ଆଣ୍ଡ ତାର ପ୍ରିପାରେସନ୍ରେ ଆମେ ରେଗୁଲାର ବେସିସ୍ରେ କମ୍ବିଂ ଅପରେସନ୍ କରୁଛୁ। ଚାହେ ସେଟା ଆମର କନ୍ଧମାଳ ବୌଦ୍ଧ ବର୍ଡ଼ର ହଉ କି କନ୍ଧମାଳ ରାୟଗଡ଼ା ବର୍ଡ଼ର ହଉ, ସବୁ ଏରିଆରେ ଆମେ ଆଲର୍ଟ ହେଇକି ଆମେ ଇଣ୍ଟେନ୍ସିଭଲି ଅପରେସନ୍ ସର୍ଚ୍ଚ ଅପରେସନ୍।